ଏଇଟା ମୁଇଁ ସକାଲୁ ସକାଲୁ 8 ବଜେନୁ ଭାତ ରାନ୍ଧି ସାରିଲିନ। ଦେଖୁନ୍, ଏଇଟା ବସିକରି ଭାତ ଛାନୁଛେଁ। ଆଜି ଟିକେ ମୁଇଁ ବଢ଼ି ଭୋରୁ ଉଠିକରି ଗାଧେଇ ଗୁଧା ପକାଲି ଆଉ ରନ୍ଧା ବଢ଼ା କରିଦେଲି। ଆଉ 8 ବଜେକେ ଏଇଟା ଭାତ ରନ୍ଧା ସବୁ ସରିଗଲା ଆଉ ଏଇଟା ଭାତକେ ଛାନି ଦଉଛେଁ। ଆଉ ଏବେ ମୂଲା ଶାଗ୍ ଯୁଡ଼ା ଦୁଇଟା ତିନିଟା ଥିଲା ଯେ ମୂଲା ଶାଗ୍ ବାସି ପଖାଲେ ହେଲେ ଖାଉଥିବେ ବୋଇଲି ତୁନ୍ ତୁନା ନାଇଁ ରାନ୍ଧିଥାଇ କିନି, ଗରମ ଭାତ ଖାଲି ରାନ୍ଧିଥିଲେ, ତୁନ୍ ତୁନା ନାଇଁ ରାନ୍ଧିଥାଇ ତାଲି। ତ ଦାଲି ଆଘ ଭୁକେ ବି ହେବେ କେତେବେଲେ କେନ୍ତା ବାସି ଭାତ ବି ଖାଏସନ୍। ତ ବାସି ଭାତ ହେଲେ ଏଇଟା ମୂଲା ଶାଗ୍ ହେଲେ ଖାଇବେ ବୋଇଲି। ଆଉ ଏଇଟା ମୂଲା ଶାଗ୍ ଥି ବାଇଗନ୍ ପକେଇକରି ଏଇଟା ପହଲା ସିଝେଇ ଦଉଛେଁ ମୂଲା ଶାଗ୍ ଆଉ ବାଇଗନ୍କେ। ତାପରେ ମୂଲା ଶାଗ୍ ଆଉ ବାଇଗନ୍ ସିଝିଗଲା ପରେ ଟମାଟର୍ ଦେଇଦେମି ଆଉ ପରଜି ଦେମି ଲେସୁନ୍ ମିର୍ଚା ଥି। ଦେଖୁନ୍, ଏଇଟା ଶାଗ୍କେ ପକେଇ ଦଉଛେଁ। ତାପରେ ଏଇଟା ଡାଲମା ରାନ୍ଧମି ବେଲି ଆଉ ଡାଏଲ୍, ବାଇଗନ୍, ଆଲୁ ମାଖନ୍ କରି ଏଇଟା କାଟୁଛେଁ ମୁଇଁ ଡାଲମା ରାନ୍ଧମି ବେଲି। ଆଉ ଏନ ବସିକିରି ସେ ସିଢ଼ି ଯେନ୍ ଦେଖିଥିଲି ଆମର୍ ଘରର୍ ଭିଡ଼ିଓ ନ, ସେ ସିଢ଼ି ନ ବସିଛେଁ ଏଇଟା ଆଉ ଆଲୁ କାଟୁଛେଁ ଇହାଦେ। ଆଲୁ, ବାଇଗନ୍ ଆଉ ଦାଏଲ୍ ରଖିଦେଇଛେଁ। ଏଇଟା ଆଲୁ ଛାଞ୍ଚିକରି କାଟିଦେମି ଆଉ ତାପରେ ମାଖନ୍ ଫାଲେ ପକେଇଦେମି ଆଉ ଡାଲମା ବନେଇଦେମି। ତାପରେ ଦେଖୁନ୍, ଏଇଟା ବାସି ଭାତ, ମୂଲା ଶାଗ୍ ଆଉ ମୂଲା ଗୁଟେ ଆନିଛେଁ। ଆଉ ଏଇଟା ବାସି ଭାତ ଖାଇବାର୍କେ ବସି ଯାଇଛେଁ ମୁଇଁ। ବାସି ଭାତ ଦୁଇଟା ନି ଖାଇଲେ ଟୋଟାଲି ଭଲ୍ ଏକା ନାଇଁ ଲାଗେ। ବାସି ଭାତ ମୁଇଁ ହେତେ ନି ଖାଇଲେ ବି ବାସି ଭାତର୍ ଥିର୍ ମତେ ବହୁତ ଟେଷ୍ଟି ଲାଗ୍ସି, ମୋର୍ ଫେଭରାଇଟ୍ ଏ ପୁରା। ପୁରା ଖାଇଦେଲେ ପେଟେ ପୁରା ଶାନ୍ତି ଲାଗ୍ସି। ଆଉ କିଛି ନାଇଁ ଖାଇଲେ ବି ପୁରା ଚଲ୍ବ, ବାସି ଭାତ ପୁରା ପେଟେ ଖାଇଦେଲେ। ମୁଇଁ ତ ବାସି ଭାତ ଖାଇଦେଲେ ଗରମ ଭାତ ବି ମତେ ଖାଇବାର୍କେ ଆଉ ମନ୍ ନି ଲାଗେନ। ଯେତେ ଜାଣା ହେଲେ ବି ବାସି ଭାତ ପୁରା ମୋର୍ ବହୁତ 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 ଫେଭରେଟ୍ ଏ। ବାସି ଭାତେ ଆମର୍ ଶୁଖା ଝୁରି ହଉ କି ହେଡ଼ୁଆ ହଉ କି ଆମର୍ ଶକୁଆ ଟିକେ ବି ହେଇଥିବା କି ପାତଲ୍ଘଟା ଚଟନି ଟିକେ ହେଇଥିବା ବେଲେ ପୁରା ପେଟେ ଭାତ ଖାଇଦେବ ନୁନ୍ ମିର୍ଚା ଥିନ୍ ବି କାଁ ପୁଡ଼ା ପୁଡ଼ା ଜିନିଷ୍ ହେଇଥିଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ମୂଲା ଆଉ ମୂଲା ଶାଗ୍ ଆଉ ଭାତ ଯୁଡ଼େ ଆନି ପକେଇଛେଁ। ମୂଲା ଶାଗ୍ ମୁଇଁ ନାଇଁ ଖାଏ, ମତେ ଏତେ ପସନ୍ଦ ନାଇଁ ଲାଗେ, ବାକି ଟିକେ ଆନି ପକେଇଛେଁ। ଏଇଟା ମୂଲା ଶାଗ୍ ଦେଖୁନ୍ ଆଉ ଖାଉଛେଁ। ଭଲ୍ ନି ଲାଗଲେ ବି ଚଟନି ବାଗି ଟିକେ ଆନିଛେଁ। ବାଇଗନ୍ ସରସରେଇ କରି, ଟମାଟର୍ ସରସରେଇ କରି ପୁରା ଚଟନି ବାଗି ଟିକେ କରିଦେଇଛେଁ କିନି, ସେଥିର ଲାଗି ଟିକେ ଖାଇ ହଉଛେ ମୂଲା ଶାଗ୍। ନହେଲେ ମତେ କାହାକେ କେନ୍ତା ଲାଗ୍ସି କହିବା, ମତେ ମୂଲା ଶାଗ୍ ଟିକେ ଗନ୍ଧସି। ଦେଖୁନ୍, ଏଇଟା ଥିର୍ ପିଉଛେଁ ମୁଇଁ, ମୋର୍ ଥିର୍ ଫେଭରେଟ୍ ଏ। ଭାତ୍ ପଛେ କମ୍ ଆନ୍ମି, ବାକି ଥିର୍ ପୁରା ଖୁରେ ଆନ୍ସି ଆଉ ପିଇସି ମୁଇଁ। ଦରକାର୍ ପଡ଼ଲେ କେନ୍ ଦିନ ଯଦି ବାସି ଭାତ ନାଇଁ ଖାଇଥିମି ବେଲେ ଥିର୍ ଗିଲାସେ ଆନ୍ସି, ନୁନ୍ ମିର୍ଚା ଚିଟି କରିଦେସି ଆଉ ଗରମ୍ ଭାତେ ବି ଥିର୍ ଢୁକେ ଢୁକେ ପିଇକରି ମୁଇଁ ଗରମ୍ ଭାତ ଖାଏସି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ।
ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ତ ଦେଖିଲେ ସକାଲୁ ଏବେ ତକ୍ ମୁଇଁ କାଣା କାଣା କଲି ଯେ। ଆଉ ଇହାଦେ ଟାଇମ୍ 2 ବାଜିଛେ। ଆଉ ବାସି ଭାତ ଖାଇ ଦେଇଛେ, ତ ମତେ ଆଉ ଭୋକ୍ ନାଇଁ କରବାର୍ ନ। ଆମର୍ ଘରେ କେହି ବି ଗରମ ଭାତ ନାଇଁ ଖାଇ, ଖାଲି ମୋର୍ ଶାଶ୍ ଶ୍ୱଶୁର ଆଉ ମୋର୍ ଦିଅର୍ କରି ଗରମ ଭାତ ଖାଇଲେ। ମୁଇଁ ଆଉ ଆମର୍ ଆଜ୍ଞା କରି ନାଇଁ ଖାଇନ ଗରମ ଭାତ। ବାସି ଭାତ ଖାଇଦେଲୁ କି ପେଟ୍ ପୁରିଗଲା। ଆଉ ମୁଇଁ ସକାଲେ ଭାତ, ଡାଲମା ଆଉ ମୂଲା ଶାଗ୍ ରାନ୍ଧିଥିଲି। ବାଇଗନ୍ ଭର୍ତ୍ତା କର୍ମି ବୋଲିକିରି ବାଇଗନ୍ ଟମାଟର ପୁଡ଼େଇଥିଲି। ବାକି ଆମର୍ ଶିବାଂଶୀ ମା ହଇରାଣ କଲା, ତ ମୁଇଁ ବାଇଗନ୍ ଭର୍ତ୍ତା କରି ନାଇଁ ପାରିଲିନ। ଆଉ ବାଇଗନ୍ ଦେଖୁନ୍, ଦେଖି ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ବାଇଗନ୍ ପୁଡ଼େଇକିରି ରଖିଥିଲି ଆଉ ଦୁଇଟା ପାତଲଘଟା ବି ପୁଡ଼େଇକିରି ରଖିଥିଲି। ବାକି କାଁ କରବେ, ମୂଷା ଏତେ ହେଇଯାଉଛନ୍ ଯେ ପୁରା ଆମକୁ ହଇରାଣ କରିଦଉଛନ୍ ମୂଷା। ସେ ଦୁଇଟା ଯେନ୍ ଟମାଟର ପୁଡ଼େଇ ନେଇଥିଲି କେଁ, ସେ ଦୁଇ ଟମାଟରକେ ମୂଷାମାନେ ବୁହି ନେଇକିରି ଖାଇ ଦେଇଛନ୍। ସେ ମୂଷା ଟମାଟର କେନ୍ତା କରି ବାଇଗନ୍କେ ନେଇଗଲେ ଯେ। ବେଲେ ଆଉ କାଁ କର୍ମା, ଫେର୍ ଆଉ ଥରେ ଇହାଦେ ଟମାଟର ପୁଡ଼ାମି। ଆଉ ଆଜ୍ଞାଙ୍କୁ ମୁଡ଼୍ ଦୁଖୁଛେ, ତ ଚାହା ଟିକେ ବନା କହିଥିଲେ, ତ ଖୁରିନେ ଦେଖୁନ୍ ବସିଛେ। ଆଉ ଅଧା ପିଇଲେ ଆଉ ଅଧା ଥୁଇଦେଲେ। ଦେଖୁନ୍, ମୁଇଁ କେଭେ ଚାହା ନାଇଁ ପିଏ, ବାକି ଥୁଇ ହଁ ଲେମନ୍ ଟି ପିଇସି, ଲେମନ୍ ଟି ପିଇସି, କଫି ପିଇସି, ବାକି ଏନ୍ତା ଚାହା ନାଇଁ ପିଏ। ଗୁରସ୍ ଚାହା କି କାଁ କାଁ ଚାହା ହଉ, କେନ୍ସି ଚାହା ନାଇଁ ପିଏ। ଆପଣଙ୍କୁ ମୂଷା ଦେଖୁଛେ, ଦେଖୁନ୍। ପଲେଇଗଲା ବୋଧେ ମୂଷା। କେନ୍କେ ଗଲୁ ରେ ମୂଷା? ଜୋରରେ ମୂଷା ହଉଛନ୍, କାଣା କହିବି। ମୂଷା ପୁରା ବହୁତ ଅଛନ୍। ମଶା ତ ଅଛନ୍ ଅଛନ୍, ମୂଷା ବି ଅଛନ୍। ଦେଖିଲେ କିନି, ଆପଣଙ୍କୁ କହିଲି ଇହାଦେ ଟମାଟର ଦୁଇଟା ବୁହି ନେଇଗଲି। କେଡ଼େ ବଢ଼ିଆ ଚିଟକି ମୁଁ ଆଉ ବାଇଗଣ ଭର୍ତ୍ତା କର୍ମି ବୋଲିକିରି ପୁଡ଼େଇଥିଲି। ତ ମୁଇଁ ଏଇଟା ଆଜ୍ଞା ଛାଡ଼ି ଯାଇଛନ୍ ଯେ ଚାହା ଟିକେ ପିଇଦେସି ବୋଲି ଭାବିଲି। କାଁ ଯେ ସୋ ଫିକିଦେମି, କେବେ ନାଇଁ ପିଏ, ବାକି ପିଇସି ଟିକେ ବୋଇଲି। ଆଉ ଏଇଟା ଟିକେ ଆନିଛେ। ଭଲ୍ ନାଇଁ ଲାଗଲେ ବି ପିଇଦେସି ଟିକେ ଟିକେ କେବେ କେନ୍ତା, କିନ୍ତୁ ମୋତେ ଟୋଟାଲି ପସନ୍ଦ ନାଇଁ ଲାଗେ ଚାହା ବେଲେ। ସକାଲେ ଆମେ କପଡ଼ା ଲତା ବୁତୁରେଇଥିଲି କାଚ୍ମି ବୋଲିକିରି, ବାକି ଶିବାଂଶୀ ମାର୍ ଲାଗି ନାଇଁ କାଚି ପାରଲି। କପଡ଼ା ଲତା ସବୁ ଇହାଦେ କାଚିଲି ଆଉ ସବୁ ନେଇକିରି ଛତ ଉପରେ ଶୁଖେଇ ଶୁଖା କରି ହେଇଛେଁ। ଆଉ ସକାଲର ଭାତ ମାନେ ବି ସବୁ ଥୁଆ ହେଇଛେ, କେହି ଯେହେତୁ ନାଇଁ ଖାଇ। ଡାଲମା ବି କରିଥିଲି, ଡାଲମା ବି ଥୁଆ ହେଇଛେ। ମୂଲା ଶାଗ୍ ତ ସବୁ ବାସି ଭାତ ଖାଇଦେଲୁ ମୂଲା ଶାଗ୍କେ ସମସ୍ତେ। ଆଉ ଆସୁନ୍, ମୋର୍ ଶାଶ୍ ଆସିଲେ ପଚରାମି କେନ୍ତା କାଣା କାଣା କର୍ମୁ ଯେ। ଭାତ୍ ଥିଲେ ଗୋଦରା ଲାଗ୍ସି ଟିକେ ଭାତ୍ ରାନ୍ଧବାର୍ ଲାଗି। କାଁ ଯେ କହୁନ୍ ତ, ସୋଚ୍ ସୋଚ୍କେ ହେତେ ହେତେ ଭାତ୍ ରଖ୍ବେ, ଫିକିଦେଲେ ଟିକେ ଭଲ୍ ନାଇଁ ଲାଗେ ଭାତ୍ ଫିକିଲେ। ତ ହେତ୍କି ଭାତ୍ ଥେଇକିରି ରାନ୍ଧବ କେଁ ଗୁଟେ? ତ ଦେଖୁନ୍, ଆସିଲେ କି ଯଦି ଗରମ୍ ଭାତ୍ ଖାଏମୁ କାଣା କାଣା ବୋଲବେ ବେଲେ ଦୁଇଟା ଉତରାବାର୍ କେନୁ ବେଲ୍ ଲାଗ୍ସି ଯେ ଭାତ୍ ମୁଠେ ଉଲାବାର୍ ଲାଗି। ଆଉ ବାଇଗନ୍ ତ ପୁଡ଼େଇକିରି ରଖିଛେଁ, ଆଉ ଥରେ ଟମାଟୋ ଦୁଇଟା ପୁଡ଼େଇଦେମି ଆଉ ବାଇଗନ୍ ଭର୍ତ୍ତା କରିଦେମି। ସକାଳ ଡାଲମା ବି ଅଛି। ସୋ ତୁନ୍ ଶାଗ୍ କେତେ କ୍ଷତି କରବ ଫିକିକରି, ତ ହେନ୍ତା କରିଦେମି ବୋଲିକିରି ଭାବିଛେଁ। ଶିବାଂଶୀ ମା ତ ବୁଲି ଯାଇଛେ ତାର୍ ବଡ଼ମାର୍ ସାଙ୍ଗେ, ବେଲେ ମୋର୍ ଜେଠାନ୍ ସାଙ୍ଗେ ବୁଲି ଯାଇଛେ। ବେଲେ ଯାଏସିଁ ପାତଲଘଟା ଦୁଇଟା ପୁଡ଼େଇଦେମି। ସୋ କେତେ ବସିଥିବ ହେଲେ। ଫ୍ରିଜ୍ ପୁରା ଖାଲି ଅଛି, କିଛି ନାଇନ। ଖାଲି ଇଟା ମା ଘରୁ ଇଟା ମିଠା ଧରିକିନା ଆସିଥିଲି, ଆଇଲି ଯେନ୍। ଦେଖୁନ୍, ଏଟା ମିଠା ଆନିକିରି ଆଇଥିଲି। ଏଇଟା ଲଡ଼ୁ ମାନେ ଅଛି, ମୋର୍ ନଣନ୍ଦର ପିନ୍ଧାନୀ ଥିଲା ତ ଆନିଥିଲୁ। ଏଇଟା ଧନିଆ ପତର, ମାଖନ୍ ଗୋଟେ ବରଫ ହେଇଗଲାନ। ଦେଖୁନ୍, ପୁରା ଫ୍ରିଜ୍ ଦେଖୁନ୍ ଖାଲି ପଡ଼ିছে। ଛୁନୁ, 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 ଆଛ ଆଛ। ଭାତ ନି ରାନ୍ଧେନ ବୋଲୁଥିଲି, ଫେର୍ ଭାବିଲି ଗରମ ଗରମ ଭାତ ଖାଇଲେ ଭଲ୍ ଲାଗ୍ସି, ସକାଲଟା ଟିକେ ଭଲ୍ ନି ଲାଗେ ତ। ଭାତ ଯୁଡ଼େ ଲଗାବାକେ କେତେ ବେଲ୍ ଲାଗୁଛେ ବୋଇଲି। ଆଉ ଏଇଟା ଭାତ ଯୁଡ଼େ ରାନ୍ଧି ଦଉଛେଁ, ଅନ୍ଧାନ୍ ପାଏନ୍ ବସେଇ ଦେଇଛେଁ ଇହାଦେ। ଆଉ ଟାଇମ୍ 6 ବାଜିଗଲାନ। ତ ଅନ୍ଧାନ୍ ପାଏନ୍ ବସେଇ ଦେଇଛେଁ, ଚାଉଲ୍ ଯୁଡ଼େ ଲଗେଇଦେମି। ଭାତ ହୁନ୍ ହୁନ୍ କେତେ ବେଲ୍ ଲାଗ୍ସି ଯେ, ଆଉ ଓହ୍ଲେଇକିରି ଗରମ ଗରମ ଖାଇଦେମୁ।
ଏ ଏଇଟା ବାଇଗନ୍ ଭର୍ତ୍ତା ବନାମି, ସେଥିର ଲାଗି ଏଇଟା ପିଆଜ ଆଉ ପିଆଜକେ ଭାଜି ଦଉଛେଁ। ଆଉ ଏଇଟା ମିର୍ଚା ଦୁଇଟା ଖୁଟୁଛେଁ ପକାବାର୍ ଲାଗି। ପିଆଜ ଭାଜି ଭୁଜା କରି ମିର୍ଚା ଦୁଇଟା ଖୁଟିକିରି ପକେଇଦେମି। ଆଉ ସେ ବାଇଗନ୍ ଆଉ ପାତଲଘଣ୍ଟାକେ କୁଡ଼େଇକି ଯେନ୍ ରଖିଥିଲି, ସେଟା ଚିଟକି ଚୁଟକା କରି ରଖିଦେଇଛେଁ। ପିଆଜ ଭାଜି ହେଇଗଲା ପରେ, ପିଆଜ ଆଉ ଆମର୍ କଞ୍ଚା ମିର୍ଚା ଭାଜି ହେଇଗଲା ପରେ ପକେଇଦେମି ସେଟାକେ। ଇନର୍ ରନ୍ଧା ଘରର୍ ରେକ୍ ମାନେ ଟିକେ ଡେଙ୍ଗା ଡେଙ୍ଗା ହେଇଗଲା, ଡେଙ୍ଗା ଡେଙ୍ଗା ହେଇଯାଇଛେ ବେଲେ ଆମେ ଷ୍ଟୁଲ୍ ପକାସୁଁ। ଷ୍ଟୁଲ୍ ବେଲେ ଷ୍ଟୁଲ୍ ତ ନାଇଁ, ସେ ଆମର୍ କାଠର୍ ପିଢ଼ା ପକାସୁଁ। ପିଢ଼ା ଉପରେ ଠିଆ ହେଇକରି ଇଟା ରନ୍ଧା ବଢ଼ା ସବୁ କର୍ସୁଁ। ବେଶୀ ରେକ୍ ଟିକେ ଡେଙ୍ଗା ହେଇଗଲା କିନି ଛାତି ଏତ୍କି ଥୁର୍ ଟିକେ ହେସି, ସେଥିର ଲାଗି ପିଢ଼ା ଗୁଟେ, କାଠର୍ ପିଢ଼ା ଗୁଟେ ପକାସୁଁ। ଆଉ ଏଇଟା ରାନ୍ଧସୁଁ। ଆଘର୍ ପ୍ଲାନିଂ ହିସାବେ ବନା ହେଇଛେ, ଯେନ୍ ମିସ୍ତ୍ରୀ ମାନେ ବନେଇଛନ୍। ତ ଏଇଟା ଦେଖୁନ୍, ବାଇଗନ୍ ଭର୍ତ୍ତା ପକେଇଦେଲି ମୁଇଁ ଏଥି। ଆଉ ଏବେ ଭଲସେ ମିକ୍ସ କରିଦେମି ସବୁକେ। ସାଇଡ଼୍ରେ ଏଇଟା ଏକ୍ୱାଗାର୍ଡ଼ ଗୁଟେ ଲଗେଇଛୁଁ, ବାକି କେଭେ ୟୁଜ୍ ନି କରୁ, ହେନ୍ତା ଲଗା ହେଇଥିସି, ସୁସ୍ ସୁସ୍କେ ପଡ଼ିଛେ ବେକାର୍ କି। ଏବେ ଏଇଟା ନୁନ୍ ହଳଦୀ ଟିକେ ଲଗେଇଦେମି। ଏକ୍ୱାଗାର୍ଡ଼ଟା କେତେବେଲେ ପାଣି ପୁଣି ଟିକେ ପିଆ ପିଇ କର୍ମୁ ବୋଲିକିରି ଲଗେଇଥିଲୁ। ବାକି କିଚେନ୍ ରୁମ୍କେ କିଏ ଏତ୍କି, ପୁରୁଣା ଘର୍ କିଚେନ୍ ରୁମ୍ ଯେନ୍ଟା ବନା ହେଇଛେ, ତ କିଏ କେନ୍ କିଏ କେନ୍କେ ପାଏନ୍ ପିଇ ନି ଯିବାର୍ ବେଲେ ସୋଚ୍ ପଡ଼ିଛେ ଏକ୍ୱାଗାର୍ଡ଼ ହେଟା। ତାପରେ ଏଇଟା ଦେଖୁନ୍, ଧନିଆ ପତର୍ ଟିକେ ଆନିଛେଁ ଆଉ ହେଟା ପକେଇଦେଲି। ଧନିଆ ପତର୍ ସବୁଥିରେ ଟିକେ ପକାଲେ ବଢ଼ିଆ ଟେଷ୍ଟ ଲାଗ୍ସି, ଟେଷ୍ଟ ସରି, ବହୁତ ବଢ଼ିଆ ସେଣ୍ଟ ବି, ଟେଷ୍ଟ ବି ଲାଗ୍ସି ଆଉ ବହୁତ ବଢ଼ିଆ ସେଣ୍ଟ ବି ଲାଗ୍ସି। ସେଥିର ଲାଗି ହେଟା ଧନିଆ ପତର୍ ଟିକେ ପକେଇଦେଲି। ଦେଖୁନ୍, ବାଇଗନ୍ ଭର୍ତ୍ତା କେନ୍ତା ଦିଶୁଛେ ଯେ, କେତେ ସୁନ୍ଦର ହେଇକି ପୁରା ବାଇଗନ୍ ଭର୍ତ୍ତା ବନେଇଛେ। ଦେଖିକରି ପୁରା ଲାହା ଥିପି ଗଲାନ। ମତେ ବାଇଗନରେ ବନାଲା ତରକାରୀ ଭଲ୍ ନାଇଁ ଲାଗେ, ବାକି ବାଇଗନ୍ ଭର୍ତ୍ତା, ଦହି ବାଇଗନ୍, ବାଇଗନ୍ ଚିପ୍ସ ଏନ୍ତାଟା ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ବାଇଗନ୍ ଭର୍ତ୍ତାଟା। ବନେଇ ସାରିଲାନ, ଏବେ ଖାଏମୁ।
ଖାନା ପିନା ସବୁ ସାରିଲୁ, ସବେ ଖେଇ ସାରିଲୁନ। ମୋର୍ ଦିଅର୍ ଏକଲା ଖାଲି ବାକି ଅଛନ୍। ବେଲେ ଖଟା ଟିକେ ଖାଇମି ବୋଲେ ସେ ଖଟା ଟିକେ ବନଉଛନ୍, ଖାଉଛନ୍। ମୁଇଁ ତ ଆପଣଙ୍କୁ ଦେଖାଲି ମୁଇଁ କାଣା ରାନ୍ଧଲି ଯେ, ତାକୁ ବାଇଗଣ ଭର୍ତ୍ତା ମତେ ପସନ୍ଦ ନାଇଁ ଲାଗେ କହିଲେ ଆଉ ଖଟା ଟିକେ ବନଉଛନ୍। ଆଉ ମୁଇଁ ଇଟା ଗେଷ୍ଟ ରୁମ୍ରେ ଅଛି। ଶିବାଂଶୀ ମା ଟିକେ ଟିକେ ଡରସି ଇନ, କାଁଜେ କହ ତ ଶିବାଂଶୀ ମାକେ ଟିକେ ଧ୍ୟାନ ଦେଇନି ହୁଏ ଟିକେ ଇନ। ତ ଶିବାଂଶୀ ମାକେ ଡରସି, ତ ଦିନ ବେଲା ମୁଇଁ ଇନ ଗଦି ପକେଇ କରି ଶିବାଂଶୀ ମାକେ ଶୁଆସି, ତଲେ ଶୁଆସି, ଆଉ ରାତି ହେଲେ ସେ ନିକି ନେସି। ତ ଶିବାଂଶୀ ମା ଆଉ ତାର୍ ବାପା କରି ଶୋଇ ପଡ଼ଲେନ, ଆପଣଙ୍କୁ ଦେଖଉଛେ, ଚାଲୁନ୍। ଦେଖୁନ୍। ଆପଣମାନେ କେନ୍ତା ଶୋଇଛନ୍ତି ଟିକେ ଭାବୁଛି। ଆଉ କାଲି ଆମେ ଗୋଟେ ଜାଗାକେ ଯିମୁ ବୋଲି ଭାବିଛୁଁ, ସମସ୍ତେ କଥା ହେଇଛୁ। ଆଉ କେନ୍ ଜାଗାକେ ଯିମୁ ଯେ କାଲି ଆସିଲେ ଜଣାଯିବା। ଆଉ ଆପଣମାନେ କିଏ କିଏ ଡିନର୍ କରି ସାରିଲେନ? ଟାଇମ୍ କେତେ ହେଇଛି ଗା? ଆପଣଙ୍କୁ ବତଉଛେ ଟାଇମ୍ କେତେ ହେଇଛି ଯେ।
8 ବାଜିଗଲାନ। କାଏଁଯେ ଗରମ ଗରମ ଖାଇଲେ ଟିକେ ଭଲ୍ ଲାଗ୍ସି, ତ ଆମେ ଇନ ଜଲ୍ଦି ଜଲ୍ଦି ଖାଇ ଖୁଆକେ ଶୋଇ ପଡ଼୍ସୁଁ। ନାଇଁ ତ ଶୁଏ ମୁଇଁ, ବାକି ଜଲ୍ଦି ଖାନା ପିନା ସାରି ଦେସୁଁ। ଶୀତ ମାସେ ଥଣ୍ଡା ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଆପଣମାନେ ଡିନର୍ରେ କାଣା କାଣା କରିଛନ୍, କମେଣ୍ଟ କରିକିନା ବତାବେ ଆଉ କହିବେ। ଆଉ ଯେନ୍ମାନେ ଆମର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେଇଛନ୍ ଆଉ ଆମର୍ ଫ୍ୟାମିଲି ମେମ୍ବର ବନିଯାଇଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ ବନବାର୍ ଆଉ ଦେଖୁଛନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଏବେ ମୁଇଁ ଶୋଇ ଯାଉଛେନ, ଶୋଇ ତ ନାଇଁ, ନାଇଁ ତ ଶୁଏ, ବାକି ଆପଣମାନଙ୍କ ଠାନୁ ବିଦାୟ ନଉଛେଁ। କାଲି ଆସ୍ମି, କାଲି ଯିମୁ ବୋଲିକି ଯେନ୍ ପ୍ଲାନିଂ କରିଛୁଁ, କେନ୍କି ଯାଇପାରମୁ, କେନେ ଯାଇପାରମୁ, ଯଦି ଯିମି ବେଲେ ସିଓର ଆପଣମାନଙ୍କୁ ଦେଖାମି। ତ ଏବେ bye bye, good night, sweet dreams.